ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ ଏବଂ ଏପ୍ରୁଭ୍ ଲିଷ୍ଟଟା ଆସିଯାଇଛି, ତାହା ଆପଣମାନେ ମଧ୍ୟ କେମିତି ଚେକ୍ କରିପାରିବେ ନିଜର ମୋବାଇଲ ସାହାଯ୍ୟରେ, ଆପଣଙ୍କର ସେ ଲିଷ୍ଟରେ ଏପ୍ରୁଭ୍ ଲିଷ୍ଟରେ ଅଛି ନା ରିଜେକ୍ଟ ଲିଷ୍ଟରେ ଅଛି, ଯାହାକି ପଞ୍ଚାୟତ ୱାଇଜ୍ ଆପଣଙ୍କର ଆସିଯାଇଛି ଲିଷ୍ଟ। ମାନେ ଆପଣଙ୍କର ପଞ୍ଚାୟତର ସବୁ ଗ୍ରାମର ସବୁ ଲିଷ୍ଟଟା ଆପଣ ଦେଖିପାରିବେ ବା ଯେଉଁ ପଞ୍ଚାୟତର ବି ଆପଣ ଚାହିଁଲେ ଦେଖିପାରିବେ। ତ କେମିତି ଚେକ୍ କରିପାରିବେ ସେ ରିଜେକ୍ଟ ଲିଷ୍ଟ ଏବଂ ସେ ଆପ୍ରୁଭ୍ ଲିଷ୍ଟଟା, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ପୁରା ଡିଟେଲ୍ସ ଭାବରେ ବତାଇଛି। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆମେ ରିଜେକ୍ଟ ଲିଷ୍ଟ ଏବଂ ଆପ୍ରୁଭ୍ ଲିଷ୍ଟ ଦେଖିବାକୁ ପ୍ରଥମେ କ'ଣ କରିବା ଦେଖନ୍ତୁ। ପ୍ରଥମେ ଆପଣ ନିଜ ମୋବାଇଲ ଫୋନ୍ର ଗୁଗୁଲକୁ ଆସିବେ। ଦେଖିପାରୁଥିବେ, ଗୁଗୁଲକୁ ଆସି ସାରିଲା ପରେ ଏଠି ଆପଣ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା ଓଡ଼ିଶା, ମାନେ ଆପଣ subhadraodisha.gov.in search କଲେ ବି ଚଳିବ। ତ ଏମିତି ଆସିଗଲା। ତ ପ୍ରଥମେ ଯେଉଁ ଅପସନ୍ଟା ଅଛି ଦେଖିପାରୁଥିବେ, ଏଇ ଅପସନ୍ରେ କ୍ଲିକ୍ କରିନେବେ। ତ ପ୍ରଥମେ ଯେଉଁ ସୁଭଦ୍ରା ୱେବସାଇଟ୍ରେ ଆମେ କ୍ଲିକ୍ କରିଛେ, ତାପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କରିବେ, ଏମିତି ମୁଁ ଯେମିତି ସ୍କ୍ରୋଲ୍ କରୁଛି, ଏବଂ ଏଠି ଗୋଟେ ନୂଆ ଅପସନ୍ଟା ଆସିଯାଇଛି। ଦେଖନ୍ତୁ କ'ଣ ଆସିଛି। ଦେଖନ୍ତୁ, ହିତାଧିକାରୀ ତାଲିକା, ଏଇ ଅପସନ୍ଟା, ଏଇ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ତ ଏଇ ଅପସନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ବେନିଫିସିଆରୀ ଲିଷ୍ଟଟା ଆସିଯାଇଛି। ତ ଦେଖନ୍ତୁ, ଏଠି ଅଛି ଡିଷ୍ଟ୍ରିକ୍ଟ। ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ଆପଣ ତାହା ସିଲେକ୍ଟ କରିଦେବେ। ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ତ ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଲେ। ମୁଁ ଆପଣଙ୍କୁ ବତାଇବା ପାଇଁ ଏମିତି କିଛି ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି, ଅଲଗା ଡିଷ୍ଟ୍ରିକ୍ଟଟେ ସିଲେକ୍ଟ କରିନେଉଛି। ତ ଦେଖନ୍ତୁ, ମୁଁ କିଛି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି, ଯେମିତି କଳାହାଣ୍ଡି। ତାପରେ ଦେଖନ୍ତୁ, ବ୍ଲକ୍ ଅଛି କ'ଣ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବ୍ଲକ୍ରେ ସେମିତି ମୁଁ କିଛି ଗୋଟେ ସିଲେକ୍ଟ କରିନେଉଛି ଆପଣଙ୍କୁ ବତାଇବା ପାଇଁ। ଦେଖନ୍ତୁ, ଏମିତି ଆପଣଙ୍କର ଯାହା ଥିବ ଆପଣ ତାହା ସିଲେକ୍ଟ କରିନେବେ। ବ୍ଲକ୍ ମୁଁ ସିଲେକ୍ଟ କରିଦେଇଛି। ତାପରେ ଆପଣଙ୍କର ଜିପି ବା ଆପଣଙ୍କର ୱାର୍ଡ଼ ଯାହା ତାହା ଆପଣ ସିଲେକ୍ଟ କରିନେବେ। ଆମର ଜିପି ସିଲେକ୍ଟ କରିନେଉଛି ମୁଁ ଯାହା ଗୋଟେ ଆପଣଙ୍କୁ ବତାଇବା ପାଇଁ। ଏଇଟା ସିଲେକ୍ଟ କଲା ପରେ ଏଇ ଦେଖନ୍ତୁ, ଏଇ ଯେଉଁ ଶୋ ଅପସନ୍ ଅଛି, ଏଇଟା ଦେଖନ୍ତୁ, ଏଇ ଭ୍ୟୁ ଅପସନ୍ ଅଛି। ଏଇ ଭ୍ୟୁ ଅପସନ୍ ଆପଣ କ୍ଲିକ୍ କରିନେବେ। ଯେମିତି ଭ୍ୟୁ ଅପସନ୍ରେ କ୍ଲିକ୍ କରୁଛନ୍ତି, ପୁଣି ତଳକୁ ଟିକେ ସ୍କ୍ରୋଲ୍ କରିବେ। ଏଇଟା ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଏପ୍ରୁଭ୍ ଲିଷ୍ଟ। ଏପ୍ରୁଭ୍ ଲିଷ୍ଟର ଏଇଟା ପିଡିଏଫ୍। ଏ ପିଡିଏଫ୍ରେ ଟଚ୍ କରିଦେଲେ ଆପଣଙ୍କର ପିଡିଏଫ୍ଟା ଆସିଯିବ। ଏବଂ ଦେଖନ୍ତୁ, ସାଇଡ଼୍ରେ ଆମର ଅଛି ରିଜେକ୍ଟ ଲିଷ୍ଟଟା। ଯେମିତି ଆପଣ ଏଠି ଗୋଟେ କ୍ଲିକ୍ କରିନେବେ, ଆପଣଙ୍କର ରିଜେକ୍ଟ ଲିଷ୍ଟଟା ଏମିତି ଆପଣଙ୍କର ଶୋ କରିବ। ତ ଦେଖିପାରୁଥିବେ, ରିଜେକ୍ଟ ଲିଷ୍ଟଟା ଆପଣଙ୍କର ଆସିଗଲା ଏବଂ ଏପ୍ରୁଭ୍ ଲିଷ୍ଟ ମଧ୍ୟ ସେଇ ଯେଉଁ ଏପ୍ରୁଭ୍ ଯେଉଁ ଅପସନ୍ ଦେଖାଉଛି, ସେ ଆପ୍ରୁଭ୍ ଲିଷ୍ଟରେ କ୍ଲିକ୍ କରିଦେଲେ ଆପଣଙ୍କର ପିଡିଏଫ୍ଟା ଡାଉନଲୋଡ଼ ହେଇଯିବ। ଯେମିତି ରିଜେକ୍ଟ ଲିଷ୍ଟଟା ଡାଉନଲୋଡ଼ ହେଇଛି, ଠିକ୍ ସେମିତି ଆପଣଙ୍କର ଆପ୍ରୁଭ୍ ଲିଷ୍ଟ ମଧ୍ୟ ଡାଉନଲୋଡ଼ ହେବ। ଆପଣ ଦେଖିପାରିଲେ ରିଜେକ୍ଟ ଲିଷ୍ଟଟା। ତ ଏମିତି ସାହାଯ୍ୟରେ ଆପଣଙ୍କର ସବୁ ଗ୍ରାମର ମଧ୍ୟ ଦେଖିପାରିବେ, ସବୁ ଜିପିରେ ମଧ୍ୟ ଦେଖିପାରିବେ, ଅଲଗା ଜିପିରେ ଚାହିଁଲେ ମଧ୍ୟ ଦେଖିପାରିବେ। ତ ଆପଣ ଏମିତି ସାହାଯ୍ୟରେ ଆପଣଙ୍କର ଜିପିର ରିଜେକ୍ଟ ଲିଷ୍ଟ ଏବଂ ଆପ୍ରୁଭ୍ ଲିଷ୍ଟଟା ଦେଖିପାରିବେ। ତ ଏମିତି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିଏ କରିଦିଅନ୍ତୁ।